ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ପ୍ରଚଣ୍ଡ ପ୍ରହାର କରିଛି ଭାରତ। ଅପରେସନ ସିନ୍ଦୁରକୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥି କରିବାକୁ ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଉଭୟ ଭାରତ ଓ ପାକିସ୍ତାନ ସହିତ ତାଙ୍କ ଭଲ ସମ୍ପର୍କ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବନ୍ଦ ହେଉ, ଦୁଇ ଦେଶ ଉତ୍ତେଜନା ନ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଏ ପ୍ରସଙ୍ଗରେ ଯଦି କିଛି କରିପାରିବେ ତେବେ କରିବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଆଉ ତାରି ଭିତରେ ସେନା ଟାର୍ଗେଟରେ ଏବେ ବି ରହିଛି 12ଟି ଆତଙ୍କବାଦୀ ଶିବିର। ଆଗକୁ air strike 2, operation Sindoor 2 ଦେଖିବାକୁ ମିଳିପାରେ କି, ତାହାର ମଧ୍ୟ ସମ୍ଭାବନା ରହିଛି। କାରଣ 21ଟି ଆତଙ୍କବାଦୀ ଶିବିର କଥା କୁହାଯାଉଥିଲା, ଭାରତୀୟ ସେନାର ଟାର୍ଗେଟରେ ରହିଥିଲା। କେବଳ 9ଟି ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରାଯାଇଛି। ବାକି 12ଟି ଆତଙ୍କବାଦୀ ଶିବିର ଏବେ ବି ଭାରତୀୟ ସେନାର ଟାର୍ଗେଟରେ ରହିଛି। ଯେକୌଣସି ମୁହୂର୍ତ୍ତରେ ସେହି ସ୍ଥାନରେ ମଧ୍ୟ ଆକ୍ରମଣ କରି ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇ ଦେଇପାରେ ଭାରତ। ଆଉ ଯାହାର ଭୟ ମଧ୍ୟ ପାକିସ୍ତାନକୁ ଘାରିଛି। ଏବଂ ଏ ବୟାନ ପୂର୍ବତନ ସେନା ମୁଖ୍ୟ ମନୋଜ ନରବଣେ ଯେଉଁ ଟ୍ୱିଟ୍ କରିଥିଲେ, ସେଇ ଟ୍ୱିଟ୍ ପରେ କିଛି ଏଭଳି ଆଶଙ୍କା ବର୍ତ୍ତମାନ ସମୟରେ ରହିଛି ଯେ ହୁଏତ ଭାରତ ପୁଣି ଥରେ ଆକ୍ରମଣ କରିପାରେ। ପିକ୍ଚର ଅଭି ବାକି ହେ, କିଛି ଏଭଳି ଟ୍ୱିଟ୍ କରିଥିଲେ ପୂର୍ବତନ ସେନା ମୁଖ୍ୟ ମନୋଜ ନରବଣେ। ଅର୍ଥାତ୍ ଅପରେସନ ସିନ୍ଦୁର ହେଉଛି କେବଳ ଟ୍ରେଲର, ପୁରା ଫିଲ୍ମ ବାକି ରହିଛି। ଆଉ ପୁରା ଫିଲ୍ମ ମଧ୍ୟ ଭାରତ ଦେଖେଇପାରେ। ଏ ବାର୍ତ୍ତା ମଧ୍ୟ ପୁରା ପାକିସ୍ତାନ, ପୁରା ବିଶ୍ୱକୁ ମଧ୍ୟ ବଡ଼ ବାର୍ତ୍ତା ଦେଇଛି ଭାରତ। ଅପରେସନ ସିନ୍ଦୁର ପରେ ବି ପାକିସ୍ତାନ ଉପରୁ ବିପଦ ଟଳିନି। ଅପରେସନ ସିନ୍ଦୁର 2.0 ମଧ୍ୟ ଦେଖିବାକୁ ମିଳିପାରେ। ଭାରତ ପୁଣି କରିପାରେ ଏୟାର ଷ୍ଟ୍ରାଇକ୍। ଧର୍ମ ପଚାରି ପଚାରି ମାରିଥିଲେ ଆତଙ୍କୀ, ଆଉ ଠିକଣା ଖୋଜି ଖୋଜି ଜବାବ ଦେଇଛି ଭାରତ। କେବଳ ଆତଙ୍କୀ ଆଡ୍ଡାରେ ହମଲା କରି ଭାରତ ବଡ଼ ବାର୍ତ୍ତା ଦେଇଛି ବିଶ୍ୱକୁ। ପାକିସ୍ତାନ ବିରୋଧରେ ଲଢ଼େଇ ନୁହେଁ, ପାକିସ୍ତାନ ନାଗରିକଙ୍କ ସହିତ କୌଣସି ଲଢ଼େଇ ନାହିଁ। ଏ ଲଢ଼େଇ ହେଉଛି ଆତଙ୍କବାଦ ବିରୋଧରେ, ଆତଙ୍କୀଙ୍କ ବିରୋଧରେ। 25 ମିନିଟ୍ ଆଉ 25 ମିନିଟ୍ର ପ୍ରଳୟ, ପୁରା ଛାରଖାର ଆତଙ୍କୀ ଆଡ୍ଡା। ଏ 25 ମିନିଟ୍ରେ ଭାରତ ଖାଲି ପାକିସ୍ତାନକୁ ନୁହେଁ ବରଂ ପୁରା ବିଶ୍ୱକୁ ବଡ଼ ବାର୍ତ୍ତା ଦେଇଛି ଯେ ଭାରତ ମାଟିରେ ଆତଙ୍କ ଖେଳାଇଲେ ଚୁପ୍ ବସିବନି ଭାରତ, ମୁହଁତୋଡ଼ ଜବାବ ଦିଆଯିବ, ଘରେ ପଶି ମାରିବ। ଏ ନୂଆ ଭାରତ, ଏ ଭାରତ ଘରେ ପଶିବ ବି ଆଉ ମାରିବ ବି। ମାଟିରେ ମିଶାଇ ଦିଆଯିବ ଆତଙ୍କୀଙ୍କୁ, ଆତଙ୍କୀ ଆଡ୍ଡାକୁ ପାତାଳରେ ଲୁଚିଥିଲେ ବି ଖୋଜି ଖୋଜି ମରାଯିବ। କିଛି ଏଭଳି ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ। ଆଉ ସେନାକୁ ପୂର୍ଣ୍ଣ କ୍ଷମତା ସ୍ୱାଧୀନତା ଦିଆଯାଇଥିଲା, ଆଉ ଯାହାର ପ୍ରତିଫଳନ ହେଉଛି ଅପରେସନ ସିନ୍ଦୁର। ଏ ଅପରେସନ ସରିନି, ଆଗକୁ ଅପରେସନ ସିନ୍ଦୁରର ବଡ଼ ଭର୍ସନ ମଧ୍ୟ ଦେଖିବାକୁ ମିଳିପାରେ। ଯଦି ପାକିସ୍ତାନ କିଛି ବି ଭୁଲ କରେ, ପ୍ରତିକ୍ରିୟାଶୀଳ ହୁଏ, ଆହୁରି ଭୟଙ୍କର ଜବାବ ଦେବାକୁ ପୁରାପୁରି ପ୍ରସ୍ତୁତ ଭାରତ ଏବଂ ଭାରତୀୟ ସେନା। ବହାବଲପୁର, ମୁରିଦକେ, ଗୁଲପୁର, ଭୀମ୍ବର, ଚକମରୁ, ବାଗ, କୋଟଲି, ସିଆଲକୋଟ, ମୁଜାଫରାବାଦ, ଇଏ ହେଉଛି ସେଇ 9ଟି ଫ୍ୟାକ୍ଟ୍ରି ଯେଉଁଠୁ ଆତଙ୍କୀ ପ୍ରଡକ୍ଟ ବାହାରୁଥିଲେ। ଆତଙ୍କୀଙ୍କର ଟ୍ରେନିଂ ସେଣ୍ଟର ଥିଲା ଏଇ 9ଟି ଆତଙ୍କୀ ଆଡ୍ଡା, ଯାହାକୁ ଶ୍ମଶାନରେ ପରିଣତ କରିଛି ଭାରତ। ସେହିଭଳି ଆହୁରି 12ଟି ଆତଙ୍କୀ ଆଡ୍ଡା ଏବେ ବି ସେନାର ଟାର୍ଗେଟରେ ରହିଛି ଏବଂ ଏ ଆଡ୍ଡା ଉପରେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆକ୍ରମଣ କରିପାରେ ଭାରତ।